Hello, hi, welcome back to our vlog. So hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଫ୍ରେଶ୍ ବ୍ଲଗ୍ ଆଣ୍ଡ ନୂଆ ବ୍ଲଗ୍କୁ ଗୋଟେ ନୂଆ ଦିନରେ ସ୍ୱାଗତ କରୁଅଛି ଆପଣମାନଙ୍କୁ। ଆଣ୍ଡ ଏଇଠି ଦେଖନ୍ତୁ, ମୋର ଇୟର୍ ଇନଫେକ୍ସନ୍ ଏତେ ସାରା ହେଇଯାଇଛି ଯେ ବାର ବାର ମାନେ କ'ଣ କରିବାକୁ ପଡ଼ୁଛି।
ଗୁଡ୍ ମର୍ଣ୍ଣିଂ ମାମା। ଦେଖ, ଏମିତି ପକାନ୍ତି କି ମା? ମାମା, ମାମା, ମାମା କେମିତି ପକେଇକି ସବୁ ରଖିଛନ୍ତି। ଦୁଷ୍ଟ ହଉଛି ଖାଲି। ପକେଇଲେ ଉଠେଇଲେ ପୁଣି ସବୁ ଜାଗା ବ୍ୟାଗରେ ରଖିବ ଗୁଡ୍ ଗର୍ଲ ହେଇକି। ହେଲା, ତମେ ଗୁଡ୍ ଗର୍ଲ ନା ମାମା? ସବୁ ଜିନିଷ ଶିଖିବ ନା ମାମା? Very good. ମାମା ଚାଲିଲେ ସ୍କୁଲ। ମାମା, ପଛ ବୁଲିଲ, ତମ ବ୍ୟାଗଟା ଦେଖେଇଲ ଟିକେ। ୱାଓ, ଏପଟକୁ ବୁଲ। ଚାଲିଲେ ଡାଡି ସହିତ ନା? ବାଏ। ମାମା ପରେ ଆସିବ, ତମେ ଯାଇଥାଅ। ମାମା ଡ୍ରେସ୍ ପିନ୍ଧି ନାହାନ୍ତି ନା? ପାଠ ପଢିବ ନା? ସୁନା ପିଲା ହବନି? ଯା। ଛୁଟି ନାହିଁ।
ମୁଁ ଯାଉଛି ତାହେଲେ।
ତମେ ଯାଅ କହୁଛି। ଡାଡି ପଳେଇଲେ ଆଉ କିଏ ନବ ତମକୁ? କିଏ ନେବେ ତମକୁ ଡାଡି ପଳେଇବେ ଯଦି? ଯାଉନ, ଯାଅ। ମାମା ଆଉ ଟିକେ ପରେ ଯିବ, ଚାଲ। ହଉ ଯାଅ, ସେଠି ହବ, ମାମା ଯିବ, ଯାଅ। ଡାଡି ସେପଟେ ଅନେଇଲେଣି, ଯାଅ।
ଆନି ଫାଇନାଲି ବାହାରିଗଲେ।
ହଉ, ଚାଲ, ମୁଁ ବାହାରି।
ରେଡି ହେଇକି ତା ସହିତ ଆମକୁ ବି ଲିପଷ୍ଟିକ୍ ବି ନେଉଛ। ୱାଓ। ଆନି ସ୍କୁଲ ଯିବ ନା ମାମା? ପାଠ ପଢ଼ିବ ଭଲସେ ମନ ଦେଇକି। ହଉ ଚାଲ ଯିବା। ହୁଁ, ମାମା ବ୍ୟାଗ୍ ନାହିଁ ମାମାର। ନୂଆଟା ଆନିର ଅଛି, ମାମାର ନାହିଁ। ଡାଡିଙ୍କୁ କୁହ କିଣିଦେବେ, ଡାଡିଙ୍କୁ କୁହ କିଣିଦେବେ। ସ୍କୁଲ ଆସ, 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 ଆସ। ଚାଲ। ଆଞ୍ଜେଲ ବେବି, ଚାଲ ସ୍କୁଲ। ମାଉସୀମାନେ କ'ଣ କରୁଛନ୍ତି ଚାଲ ଦେଖିବା। ମାଉସୀମାନେ କ'ଣ କରୁଛନ୍ତି? କାଲି ସ୍କୁଲରେ ମୋ ମାମାକୁ ଛାଡ଼ିଦେଲୁ। ଏଇଟା ହେଉଛି ତାର ଡେଲିକା ଡେଲି ସ୍କୁଲ। ଆଉ ଏବେ ଗୋଟେ ସ୍କୁଲ ବ୍ୟାଗ୍ ପକେଇ ଦେଇକି ପଳେଇ ଆସୁଛନ୍ତି। ଆଉ ପାଇଁ ଅଣା ହେଇଥିଲା ଗୋଟେ ଜିନିଷ ଟିସୁ ରଖିବା ପାଇଁ। ପୁରା ଷ୍ଟ୍ରଙ୍ଗଲି ରହିଲା ନାଇଁ କି? ହଁ, ଏଇଟା ବଢ଼ିଆ ଅଛି। ଏ ଟିସୁ କଢ଼ା ହବ ଗୋଟେ ପରେ ଗୋଟେ। ଆଉ ଥାଉ ଏବେ ପାଇଁ। ଏଇଟା କିନ୍ତୁ କଭର ଥିଲେ ଭଲ ହେଇଥାନ୍ତା ନା? ହଉ। ଟେଂ ଟେଣେଂ।
ଫାଇନାଲି ଆନି ମାମାକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଣ୍ଡ ଏଇଠି ମୋର ଡେଲିକା ରୋଟିନ୍, କିଚେନ୍ର କାମ, କିଚେନ୍ରେ ମାନେ କାମ କରିବା, ଦେନ୍ କାମ ସାରିକି ଡ୍ୟୁଟି ଯିବା। ଏବେ କିଛି ଦିନ ହେବ ଡ୍ୟୁଟି ଛୁଟି ଅଛି, ଯେହେତୁ ଥିଲା କିଛି ପୂଜା ଆଣ୍ଡ ନୂଆଖାଇ ଏସବୁର ଛୁଟି। ଏବେ ପୁରା ଲଙ୍ଗ୍ ଛୁଟି ପଡ଼ିଯାଇଛି, ମାନେ 3-4 ଦିନ ହିଁ ଛୁଟି ରହିଛି। ତ କ'ଣ କରିବା, ଛୁଟି ଥିଲେ ବି କାମ ତ କେବେ ବନ୍ଦ ହେବନି ନା। ଆଉ ଏଇଠି ମୁଁ ସବୁବେଳେ କ'ଣ କରେ ନା, ମାନେ ଗୀତ ବଜେଇ ଦିଏ, ଯେମିତିକି ଖ୍ରୀଷ୍ଟିଆନ, ଓଡ଼ିଆ ହଉ, ହିନ୍ଦୀ ହଉ, କିଛି ବି ଗୀତ ବଜେଇ ଦିଏ। ମାନେ ବଜେଇ ଦେଇକିନା ମୋର କାମ କରିବାକୁ ଭଲ ଲାଗେ। ଯଦି ବି ଏମିତି ଏକଲା ଥାଏ ନା, ମୋତେ ବହୁତ ଇଏ ମାନେ ଇରିଟେଟ୍ ଲାଗେ, କ'ଣ କରିବି କ'ଣ ନାହିଁ, ଏମିତି ବି ଭାବେ ବି ବହୁତ ବିଷୟ କି କେତେ ଜଲ୍ଦି ବି ଦିନ ଯାକ କଟିଯାଉଛି, କେତେ ଜଲ୍ଦି ଆମମାନଙ୍କର ଲାଇଫ୍ ସବୁ ପଳାଉଛି। ଯେତେ ଯାହା କର, ନିଜେ ହିଁ ସବୁକିଛି କରିବାକୁ ହିଁ ପଡ଼ିବ। ନିଜ ପାଇଁ ବି ନିଜେ କରିବାକୁ ପଡ଼ିବ, ଘର ଲୋକଙ୍କ ପାଇଁ ବି ନିଜେ କରିବାକୁ ପଡ଼ିବ, ସ୍ୱାମୀ ପାଇଁ ବି ନିଜେ କରିବାକୁ ପଡ଼ିବ, ପିଲାମାନଙ୍କ ପାଇଁ ବି ନିଜେ କରିବାକୁ ପଡ଼ିବ। କାହିଁକିନା ଝିଅମାନଙ୍କୁ ହିଁ ଏମିତି ପ୍ରଭୁ ବନେଇଛନ୍ତି ନା କି ଝିଅମାନେ ହିଁ ସମସ୍ତଙ୍କ ପାଇଁ ସବୁକିଛି କରିବେ, ନିନ୍ଦା ବି ସହିବେ, ମାନେ ଅପମାନ ବି ସହିବେ, ତା ସହିତ ମାନେ ଆଶୀର୍ବାଦ ବି ପାଇବେ, ତା ସହିତ ପ୍ରଶଂସା ବି ଶୁଣିବେ। ଝିଅମାନେ ସବୁକିଛି ଶୁଣିବେ, କାହିଁକିନା ସେଇଟା ଗୋଟେ ମାନେ ରହିଆସିଛି ବା ଝିଅମାନେ ନିନ୍ଦା ବି ଶୁଣିବେ, ଅପମାନ ଶୁଣିବେ, ପ୍ରଶଂସା ଶୁଣିବେ, ସବୁକିଛି ଝିଅମାନେ ହିଁ ଶୁଣିବେ। ଆଜି ଏ କଥାଟି କାହିଁକି କହିଲି ଆପଣମାନେ ଭାବୁଥିବେ। କିଛି ନାହିଁ, ଏମିତି ବସ୍ କେତେଟା ବିଷୟ ଏମିତି ଦେଖୁଛି କି ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ବହୁତ ଜଣ ଗୋଟେ ମାନେ ଏବେ ଇଞ୍ଜିନିୟରିଂ ମାନେ କଲ୍ ମାନେ ବହୁତ ଭଲ ଇଞ୍ଜିନିୟରିଂରେ କାମ କରୁଥିଲେ, IT engineer, କିନ୍ତୁ ସେ ସୁଇସାଇଡ଼୍ କରିଦେଲେ because of ତାଙ୍କର ଇନଲସ୍ ହାଉସ୍ ପାଇଁ। ଯେଉଁଟାକି ଆଜିକାଲି ଝିଅମାନେ ନା ଏତେ କ'ଣ ପାଇଁ କମଜୋରି ହେଇଯାଇଛନ୍ତି ମୁଁ ଜାଣିପାରୁନି କି ନିଜକୁ ଏତେ କମଜୋର କାହିଁକି ଭାବୁଛନ୍ତି, ସୁଇସାଇଡ଼୍ର ଷ୍ଟେପ୍ ନେଇଯାଉଛନ୍ତି, ଯେଉଁଟାକି ସେମିତି କରିବା କଥା ନୁହଁ। ଝିଅମାନଙ୍କୁ ଯେତିକି ପ୍ରଭୁ ସାହସ ଦେଇଛନ୍ତି, ସେ ସାହସ ଧରିକି ଆଗକୁ ଚାଲିବା କଥା। କିଏ ବି ଆମକୁ ଇମୋସନାଲି ମାନେ ସେତେ ବି କଷ୍ଟ ତ ବହୁତ ନିଜ ଲୋକ ହିଁ ବହୁତ କଷ୍ଟ ଦେଇଥାନ୍ତି। ଆଉ ସେମାନଙ୍କୁ ଯଦି ଆପଣ ଭାବିବେ ନା କି ନିଜ ଲୋକ କଷ୍ଟ ଦେଉଛି ଆଉ ଆମେ ଆଗକୁ ବଢ଼ିପାରିବାନି, ସେମିତି କେବେ ବି ହେବନି। ଯେଉଁମାନେ କଷ୍ଟ ଦେଉଛନ୍ତି, ସେ କଷ୍ଟକୁ ହିଁ ଛାଡ଼ି ଦେଇକି ଆଗକୁ ବଢ଼ିବାଟା ହେଉଛି ଜୀବନ। ଆଉ ଜୀବନରେ ଦୁଃଖ ଅଛି, ସୁଖ ଅଛି, କଷ୍ଟ ଅଛି, ସବୁ କିଛି ଅଛି। ଆଉ ଯଦି ଖାଲି ସୁଖ ହିଁ ଚାହୁଁଥିବ, ସବୁବେଳେ ଖାଲି ହସୁ ହିଁ ଥିବ, ତ କାନ୍ଦଟା କେମିତି ଫିଲ୍ କରିପାରିବ, କଷ୍ଟଟା କେମିତି ଫିଲ୍ କରିପାରିବ? କିନ୍ତୁ ସୁଇସାଇଡ଼୍ର ଷ୍ଟେପ୍ ନ ନେଇକି ନିଜେ ଆଗକୁ ବଢ଼ିବାର ଅଛି, ନିଜ କାମ କରିବାର ଅଛି, ଘରର ସମସ୍ତଙ୍କର ଦାୟିତ୍ୱ ନେବାର ଅଛି, ତା ସହିତ ବି ନିଜ ପ୍ରଫେସନ୍କୁ ବି ଦେଖିବାର ଅଛି। ଆଣ୍ଡ ୱେଲ୍ ଏଜୁକେଟେଡ଼୍ ଫ୍ୟାମିଲି ଏଥିପାଇଁ ବନେଇଥାନ୍ତି, କାରଣ ଆମେ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବା। ହଁ, ଷ୍ଟାଣ୍ଡ ନେଇପାରିବା, ତା ମାନେ ନାହିଁ ଯେ ଆମେ ସୁଇସାଇଡ଼୍ କରିଦେବା। ଠିକ୍ ଅଛି, ଚାଲନ୍ତୁ। ଏଇଠି ମୋ ହଜବେଣ୍ଡ ନେଇ ଆସିଥିଲେ ଚିକେନ୍। ହଜବେଣ୍ଡକୁ ପସନ୍ଦ ବହୁତ ଚିକେନ୍। ହଜବେଣ୍ଡଙ୍କ ପାଇଁ ବନେଇ ଦେଉଛି ଚିକେନ୍ ପକୋଡ଼ା, କାହିଁକିନା ସେ ଆଜି ଖାଇଦେଇକି ପଳେଇବେ ବ୍ରହ୍ମପୁର। ଯେହେତୁ ମୋ ଶାଶୁଙ୍କର ଦେହ ଭଲ ନାହିଁ, ତ ଯିବାକୁ ତ ପଡ଼ିବ। ମୁଁ ତ ଯାଇପାରୁନି, ମୋର କାମ, ମୋର ଛୁଆକୁ ଧରିକି ଗୋଟେ ଦିନ ପାଇଁ କି 2 ଦିନ ପାଇଁ ହଉ କି ଯାହା ବି, ଯଦି ଛୁଟି ନେଇକି ଯିବି ତାହେଲେ ଲଙ୍ଗ୍ ଟର୍ମ ପାଇଁ। ଏମିତି ଗୋଟେ 2 ଦିନ ପାଇଁ ଯିବାଟା ପସିବୁଲ୍ ନାହିଁ। ଆଣ୍ଡ ୟେସ୍, ଏଇଠି ହଜବେଣ୍ଡଙ୍କ ପାଇଁ ଚିକେନ୍ ପକୋଡ଼ା ତ ନ ସମସ୍ତଙ୍କୁ ଆସେ, କିନ୍ତୁ ମୁଁ ଟିକେ ଦେଖେଇ ଦେଉଛି। ଚିକେନ୍ ଆଣିଦେଇଥିଲୁ 2 ଦିନ, ମାନେ ଦୁଇ ଜଣଙ୍କ ପାଇଁ ହିଁ ଆଣିଦେଇଥିଲି, ଯେହେତୁ ସେ ଖାଇକି ଜଲ୍ଦି ଜଲ୍ଦି ପଳେଇବେ, ସେଥିପାଇଁ କରିଦେଲି। ଆଉ ଏଇଠି ମୁଁ କ'ଣ କରିଥିଲି ନା, ପ୍ୟାକେଟ୍ ବାଲା ମୋର ଅଦ୍ରକ ଆଉ ରସୁଣର ପେଷ୍ଟ ଥାଏ ସବୁବେଳେ, ବେଳେବେଳେ ବନେଇକି ଟିଫିନରେ ରଖିଦେଇଥିବି, ବହୁତ ଜଣ ଭିଡ଼ିଓରେ ଦେଖିଥିବେ, ଆଉ ବେଳେବେଳେ ଥାଏ ବି। ଆଣ୍ଡ ଏଇଠି ବେସନ ପକାଇଦେଲି। ଚିକେନକୁ ଆଗ ଭଲ ଭାବରେ ଧୋଇଦେଲି, ତାପରେ ବେସନ ପକାଇଲି, ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି, ତାପରେ ଅଣ୍ଡା ଟିକେ ପକାଇଦେଲି। ଅଣ୍ଡା ପକାଇଲେ ନା ଚିକେନ୍ ପକୋଡ଼ାର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗେ। ଆଣ୍ଡ ଚିଲି ପାଉଡ଼ର ପକାଇଦେଲି, ଯେଉଁଟାକି ଚିଲି ପାଉଡ଼ର ଟିକେ କ'ଣ ନା ରାଗ ରାଗ ଭଲ ଲାଗିବ, ଚିକେନ୍ ପକୋଡ଼ା ରାଗ ହେଲେ ଟିକେ ଭଲ ଲାଗେ। ଆଉ ତାପରେ ପକାଇଦେଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ନିହାତି ଦରକାର, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ମୁଁ ଆଣିଥିଲି ଚିକେନର କ'ଣ, ଚିକେନ୍ ପାଉଡ଼ର, ଚିକେନର କ'ଣ ବୋଲି ପଚାରୁଛି, ଚିକେନ୍ ପାଉଡ଼ର। ତାପରେ ଏଇଠି ଲୁଣ ପକାଇଦେଲି। ସବୁକୁ ଭଲ ଭାବରେ ଟିକେ ଗୋଳେଇକିନା ମ୍ୟାରିନେଟ୍ କରିଦେବା, ମାନେ ମ୍ୟାରିନେଟ୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ଆପଣ ଚାହିଁଲେ ପୁଦିନା ପତ୍ର ପକାଇ ପାରିବେ, ଆପଣ ଚାହିଁଲେ କଲର୍ ପକାଇ ପାରିବେ, ଯେଉଁ ବି ମାନେ ରେଡ଼୍ କଲର୍, ଅରେଞ୍ଜ କଲର୍, ବହୁତ ସାରା କଲର୍ ଆସେ। ଆଣ୍ଡ ଏଇଠି ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ। ଏଭରେଷ୍ଟର ହିଁ ସବୁଯାକ ମସଲା ବହୁତ ଭଲ ଥାଏ। ମୁଁ କିଛି ଇଏ କରୁନି, ବାସ୍ ମୋତେ ଭଲ ଲାଗେ ତ ମୁଁ କହିଦେଲି। ଆଉ ଏଇଠି କ'ଣ ମୁଁ ବନେଇଦେଲି, କ'ଣ ବନେଇଦେଲି ଭୁଲିଗଲି, ଛାଡ଼ନ୍ତୁ। ଏଇଟାକୁ ଭଲ ଭାବରେ ଆଗ ଗୋଳା ଗୋଳି କରିଦେଇକି ରଖିଦେବା। ଆଉ ଆମ ପାଖରେ ତ ସେମିତି କିଛି ଜିନିଷ ନାହିଁ ଯେ ଏମିତି ଫଟାଫଟ ହେଇଯିବ ନା, ସବୁକିଛି ହାତରେ ହିଁ କରିବା ଦରକାର, କାହିଁକିନା ହାତରେ ଗୋଳା ଗୋଳି କରିକି ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ରଖିଦେବା, କିଛି ସମୟ ପାଇଁ ଛାଡ଼ିଦେବା, ଆଟଲିଷ୍ଟ ହାଫ୍ ଆନ୍ ଆୱାର୍ ପାଇଁ ଛାଡ଼ିଦେବା, ତାକି ଯେଉଁ ଆପଣ ଏତେ ସବୁ ସାମଗ୍ରୀ ପକାଇଛନ୍ତି ସେସବୁ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତ ଏତିକି ମୁଁ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ତାପରେ ଏଇଠି ତେଲ କରେଇଟିକୁ ଗରମ ପାଇଁ ରଖିଦେଲି। ଆଉ ମୋ କରେଇର ହାଲତ ଦେଖନ୍ତୁ। ଏଇଟା ରସ କରେଇ ଅବଶ୍ୟ, ଯେତେ ମାଜିଲେ ବି ସେ ଟିକେ ଟିକେରେ କଳା ହେଇଯାଉଛି, ବଟ୍ ଛାଡ଼ନ୍ତୁ, ଏବେ ବହୁତ ବିଷୟ ଚେଞ୍ଜ କରିବାର ଅଛି, ତ ଚେଞ୍ଜ କରିବା ଇନ୍ ଫ୍ୟୁଚର୍ ଦେଖିବା। ତ ଏବେ ମୁଁ ବନେଇଦେବି ଚିକେନ୍ ପକୋଡ଼ା। ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ପକାଇଦେଲି ଚିକେନ୍ ପକୋଡ଼ା। ୱାଓ, କାହାକୁ ଚିକେନ୍ ପକୋଡ଼ା ପସନ୍ଦ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇଠି ଚିକେନ୍ ପକୋଡ଼ାଟି କେମିତି ହେବ, କ'ଣ ହେବ ଜାଣିନି। ଖାଇବା ବେଳର କେବେ ବି ମୋ ହଜବେଣ୍ଡଙ୍କର ଦେଖେଇ ପାରେନି ଏଥିପାଇଁ, କାହିଁକିନା ହଜବେଣ୍ଡ ଟିକେ କ୍ୟାମେରା ସାଏ। ପ୍ରାୟ ଟାଇମ୍ ସେ ମୋର କ୍ୟାମେରାକୁ ଏତେ ଆସନ୍ତିନି। ମୁଁ ହିଁ ଯାହା ବି ବନାଏ ମୁଁ ବନାଏ, ଏଡ଼ିଟିଂ ବି ମୁଁ କରେ, ସବୁକିଛି ମୁଁ ହିଁ କରେ। ହଜବେଣ୍ଡ କୁହନ୍ତି ଏଡ଼ିଟିଂ ପାଇଁ ଦିଅ, କିନ୍ତୁ ଯଦି ତାଙ୍କୁ ଗୋଟେ ଦିନ ଦେବି, ସେ ପୁରା ମାନେ ପ୍ରପର୍ ଭଲ ଭାବରେ ମାନେ ଯେଉଁ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିବେ। କିନ୍ତୁ ଦେଇକି ଆଉ ଥରେ ତାଙ୍କଠୁ ଆଣିକିନା ମୁଁ, କାହିଁକିନା ମୋର ଆଇଫୋନ୍ରେ କ'ଣ ନା ହୁଏ ନା, କଭରେଜ୍ ମାନେ ଏତେ ଫୁଲ୍ ଷ୍ଟୋରେଜ୍ ହେଇଯାଏ, ଛାଡ଼ନ୍ତୁ। ତ ଚିକେନ୍ ପକୋଡ଼ା ଏଇଠି ଇଏ କରିଦେଲି। ଆଉ ହଜବେଣ୍ଡଙ୍କର ଭିଡ଼ିଓ ନର୍ମାଲି ଯିଏ ପସନ୍ଦ କରନ୍ତିନି, ତାଙ୍କୁ କାହିଁକି ବା ଭିଡ଼ିଓରେ ଆଣିବା, ହଁ ନା ନାହିଁ? ଯାହାକୁ ପସନ୍ଦ, ଯାହାକୁ ଇଏ, ତାଙ୍କୁ ଆଣିଲେ ଭଲ ଲାଗିବ। ଆଉ ଏଇଠି ବହୁତ ସାରା ଖରା ହେଉଥିଲା, ଆଉ ଖରାରେ ମୋ ଆନ୍ୟା ମାମାଙ୍କୁ ମୁଁ ଯାଇ ଛାଡ଼ି ଦେଇକି ପଳେଇ ଆସିଥିଲି। ଆଉ ମୁଁ କ'ଣ କରିବି ଭାବୁଥିଲି ଏଇଠି ବସିକିନା। ଆଉ ଆନ୍ୟା ମାମା ମାନେ ରାତିରେ ତାଙ୍କୁ ବହୁତ ବେଳେବେଳେ ମାନେ ଭୋକ ହେଉଛି, ସେଥିପାଇଁ ମୁଁ ବିସ୍କେଟ୍ ବି ପାଖରେ ରଖିଦେଇଥାଏ। ଆଉ ଏଇଠି ମୁଁ ନେଇକି ପଳେଇ ଆସିଲି ମୋର ନାହିଁ, ଆନ୍ୟା ମାମା ଖାଇକି ରଖିଥିଲେ କିଛି ଗୋଟେ ବାଉଲ୍ ଫାଉଲ୍ ଥିଲା, ସେଗୁଡ଼ା ନେଇକି ପଳେଇ ଆସିଲି। ଆଉ କ'ଣ କହିବି, ଆନ୍ୟା ମାମାଙ୍କୁ ବେଳେବେଳେ ଏକଲା ଛାଡ଼ିଦେଲା ପରେ ବହୁତ ମନେ ପକାଏ, କିନ୍ତୁ ଛାଡ଼ିବାକୁ ହିଁ ପଡ଼େ, କାହିଁକିନା ଆନ୍ୟା ମାମା ମୋ ହାତରେ ଖାଆନ୍ତିନି କେବେ ବି ନୁହଁ। ମାନେ ଷ୍ଟାର୍ଟିଂରୁ ସେ ତାଙ୍କ ମାଉସୀ ହାତରେ ଖାଇ ଆସିଲେ, ଦୁଇ ମାଉସୀ, ଯେଉଁଟାକି ତାଙ୍କର ସୀ ମାଉସୀ ଆଉ ବର୍ଷା ମାଉସୀ, ତାଙ୍କ ହାତରୁ ଖାଇ ଆସିଲେ। ସେଥିପାଇଁ କହିକି ସେ ମୋଠୁ ଟିକେ ଖାଇବା ପାଇଁ ଆଭଏଡ଼ କରନ୍ତି। ବଟ୍ ମୁଁ କେବେ ଏତେ ଫୋର୍ସ କରିନି ତାଙ୍କୁ, ବାଡ଼ାବାଡ଼ି କରେନି, କିଛି ବି କରେନି। ଛୁଆମାନଙ୍କୁ କେବେ ବାଡ଼େଇବା କଥା ନୁହଁ। ଛୁଆମାନଙ୍କୁ ଯେତେ ପ୍ୟାର ସେ ଆପଣ ବଢ଼େଇବେ ନା, ସେତେ ଭଲ। ହଁ, ଜିଦି କରିବାଟା ବି ଭଲ ନାହିଁ, କିନ୍ତୁ ପ୍ୟାର ସେ ବାପା ମାଆଙ୍କଠୁ ହିଁ ସେମାନେ ବହୁତ ବିଷୟ ଏକ୍ସପେକ୍ଟ କରନ୍ତି, ମୁଁ ଭାବେ ସେଇଆ। ତ ସେଥିପାଇଁ ପିଲାମାନଙ୍କୁ ବାଡ଼େଇବା କଥା ନୁହଁ କେବେ ବି। ଆଉ ଏଇଠି ଗୋଟେ ମୋର ପର୍ସରେ ପାର୍ସଲ୍ ଆସିଥିଲା, ମାନେ ଭ୍ୟାନିଟି ବ୍ୟାଗ୍ ଏମିତି ଗୋଟେ ପାର୍ସଲ୍ ଆସିଥିଲା। ଏମିତି ମାର୍କେଟ ଫାର୍କେଟ ଗଲେ ଧରିଦେଇକି ପଳେଇବ। ସିଙ୍ଗଲ୍ ବାଲା, ଏମିତି ଭଲ ଲାଗୁଥିଲା। ଚେନ୍ ନଥିଲା, କିଛି ନାହିଁ, ବଟମ୍ ବାଲା ଥିଲା। ଏମିତି ବି ପୁରା ନେଇକି ଯାଇ ହେବନି। ଆଉ ଏଇଠି ମୁଁ ଆସିଗଲି ଲୁଗା ଫୁଗା ସଜାଡ଼ିବା ପାଇଁ। ଯେତେ ଲୁଗା ସଜାଡ଼, ଯାହା କର, ସେ ଅସନା ମୋ ମାନେ କରିବାଟା ହିଁ କରୁଛନ୍ତି। ଆନ୍ୟା ମାମା ପୁରା ଏପଟ ସେପଟ, ଇଆଡ଼େ ସିଆଡ଼େ ପୁରା ଘାଣ୍ଟି ଦେଉଛନ୍ତି। ତ ଦେଖନ୍ତୁ, କାମ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ଆଉ କେତେ ବକ୍ ବକ୍ ହେବି। କାମ କରି କରି ମୁଁ ବେଳେବେଳେ ପୁରା ଇରିଟେଟ୍ ହେଇଯାଏ କି କାହିଁକି ଏତେ କାମ କରୁଛି, କାହିଁକି ଏମିତି କରୁଛି, କାହିଁକି, ମୁଁ ପୁରା ଚିଡ଼ିଯାଏ। ଆଉ ପ୍ରେଗନେନ୍ସି ପରେ ନା ସବୁକିଛି ଚେଞ୍ଜ ହେଇଯାଇଥାଏ, ଚିଡ଼ଚିଡ଼ା ବି ଲାଗେ, ସବୁକିଛି ଲାଗେ। କ'ଣ କରିବା, କରିବାକୁ ତ ପଡ଼ିବ ନା। ବାହାସାହା ହେଇଛ, ଘର ଛୁଆ ସଂସାର କରିଛି ମାନେ କରିବାକୁ ହିଁ ପଡ଼ିବ। କିନ୍ତୁ ଏତିକି ଯେ ବାଇ ଗଡ଼୍ ଗ୍ରେସ୍ ମୋତେ ଛୁଆର ବେଶୀ ଦାୟିତ୍ୱ ନେବାକୁ ପଡ଼ିନି, କାହିଁକିନା ମୋ ଭଉଣୀମାନେ ଅଛନ୍ତି, ଆମ ଘର ଲୋକ ଅଛନ୍ତି, ସେମାନେ ସବୁ କରିଦିଅନ୍ତି। ଆଣ୍ଡ ଏତେ ବକ୍ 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 ସରିଗଲା ପରେ ଫାଇନାଲି ମୋର ହେଇଗଲା ଚିକେନ୍ ପକୋଡ଼ା। ଦେଖିଲା ପରେ ଭଏସ୍ ଦେଲା ବେଳକୁ ଇଚ୍ଛା ହେଉଛି ଖାଇବା ପାଇଁ। ଚିକେନ୍ ପକୋଡ଼ା ବନେଇଥିଲି ସତ, ବଟ୍ ମୁଁ ଆଜି କିଛି ବି ଖାଇପାରିନଥିଲି, କାହିଁକିନା ମୁଁ ଏତେ ତରତରରେ ହଜବେଣ୍ଡକୁ କହିଲି ଷ୍ଟେସନ୍ ଛାଡ଼, ଗାଧା ପାଧା ସାରିକି ସବୁ କାମ ସାରିକି ଆସିଲା ଭିତରେ, କାହିଁକିନା ସବୁ କାମ କଲାବେଳକୁ ବେଳେବେଳେ ନିଜକୁ ଟାଇମ୍ ଦେବାକୁ ଭୁଲିଯାଏ, ଖାଇବା ବି ଭୁଲିଯାଏ। ହଜବେଣ୍ଡ ବି ପାଟି କରନ୍ତି ମୋତେ, ଯଦି ବାଢ଼ିକି ଦେଉଛ ତୁମେ କାହିଁ ବାଢ଼ିକି ଖାଉନ? ବେଳେବେଳେ ଆମେ ମିଶିକି ଖାଇଦେଉ, ବେଳେବେଳେ ହଁ ତାଙ୍କୁ ବାଢ଼ିକି ଦେଇଦେବି ପରେ ଖାଇବି ବୋଲି କହିକି ଆଉ ଖାଇବି ହୁଏନି। ସେମିତି ହିଁ ପଳାଏ ଦିନଟା, ଖାଇବା ଭୁଲିଯାଏ, ଆଉ କ'ଣ କରିବା। ତ ଏଇଠି ମୁଁ ଚିକେନ୍ ପକୋଡ଼ା କାଢ଼ିଦେଲି, ଗରମ ଗରମ ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା। କିନ୍ତୁ ତେଲ ଟିକେ ଅବଜର୍ଭ ଇଏ କରିବା ପାଇଁ କହିକି ମୁଁ ଟିସୁ ଟିକେ ଥୋଇଦେଲି। ଟିସୁଟା ଯାହା ବି ଏକ୍ସେସ୍ ଅଏଲ୍ ଥିବ, ଏକ୍ସଟ୍ରା ଅଏଲ୍ ଥିବ, ସେ ଟିସୁରେ ସବୁଯାକ ଆସିଯିବ। ସେଥିପାଇଁ କହିକି ମୁଁ ଟିକେ ତେଲ ଟିସୁ ଥୋଇଦେଲି। ଯେହେତୁ ହଜବେଣ୍ଡ ଯିବେ ବ୍ରହ୍ମପୁର, ତାଙ୍କ ପାଇଁ ବି ପ୍ୟାକିଂ କରିବାକୁ ପଡ଼ିବ, କାହିଁକିନା ପ୍ୟାକିଂ ସେ କେବେ ବି କରନ୍ତିନି। ଯୁଆଡ଼େ ବି ଯିବେ ମୋତେ ହିଁ କରିବାକୁ ପଡ଼େ। ଆଗରୁ ଥିଲା ଯେତେବେଳେ ବାହାଘର ପୂର୍ବରୁ ନା, ମୁଁ ପୁରା ଶୁଣୁଥିଲି ମୋ ହଜବେଣ୍ଡ ଏମିତି କରନ୍ତି, ସେମିତି କରନ୍ତି, କିନ୍ତୁ ବାହାଘର ପରେ ସବୁ କିଛି ଚେଞ୍ଜ ହେଇଗଲା। ସବୁ କିଛି ମୋତେ ହିଁ କରିବାକୁ ପଡ଼ୁଛି। ବେଳେବେଳେ ହଜବେଣ୍ଡଙ୍କର ମୁଡ଼୍ ହେଲେ ସେ କରିଦିଅନ୍ତି, ନହେଲେ ନାହିଁ ସବୁ ଯାକ ମୋତେ ହିଁ କରିବାକୁ ପଡ଼େ। ହଜବେଣ୍ଡଙ୍କ ପାଇଁ ପ୍ୟାକିଂ କରିକି ରଖିଦେବା, ତାପରେ ଚାଲନ୍ତୁ ଆଉ କ'ଣ କରୁଛି ଦେଖେଇବି। ତାପରେ ଏଇଠି ଗ୍ୟାସ୍ଟିକୁ ଭଲ ଭାବରେ ପୋଛିଦେଲି। ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କ'ଣ କରିକି ମୁଁ ରଖିଛି। ଗ୍ୟାସ୍ଟିକୁ ଭଲ ଭାବରେ ପୋଛିଦେଲି। ସଫାସୁତୁରା କରିଦେଲେ ହିଁ ମୋତେ ଭଲ ଲାଗେ। ପ୍ରାୟ ଟାଇମ୍ ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ସବୁ ଜିନିଷ ସଫା କରିଦିଏ। ସେଥିପାଇଁ କହିକି ସଫାସୁତୁରା କରିଦେଉଛି, ଆଉ ନହେଲେ ମୋର କାମ କିଏ କରିବ? ସେଥିପାଇଁ ମୋତେ ହିଁ ତ ସବୁ କରିବାକୁ ପଡ଼ିବ ନା। ଆନ୍ୟା ମାମା ଯେତେବେଳେ ନଥାନ୍ତି, ନିଜ ପାଇଁ ଟିକେ ଟାଇମ୍ ବାହାର କରେ ଆଣ୍ଡ ଘର ପାଇଁ ଟିକେ ଟାଇମ୍ ବାହାର କରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ରହୁଛି, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.